ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଆଜି ଦିନ 11ଟା ବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ରହିବେ। ଅନ୍ୟାନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ବିଭିନ୍ନ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। Prashant Swain, deputy managing editor ଇନପୁଟରୁ ଆମର ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ସୂଚନା ରହୁଛି ଏବଂ ଏ ବୈଠକ ଉପରେ ରହିବ ନଜର ଆଜି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିର ଯୋଉ ସାଂଗଠନିକ ନିର୍ବାଚନ ଚାଲିଛି, ଦୁଇଟି ପର୍ଯ୍ୟାୟରେ 36ଟି ସାଂଗଠନିକ ନିର୍ବାଚନ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଛି। ପୂର୍ବରୁ 23 ଜଣଙ୍କ ନାଁ ଘୋଷଣା ହେଇଥିବା ବେଳେ ଗତକାଲି 13 ସାଂଗଠନିକ ଜିଲ୍ଲାର ନାଁ ମଧ୍ୟ ଏଠି ଘୋଷଣା ସରିଛି। ବାକି ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ରାଜ୍ୟ ସଭାପତି ଚୟନ କରାଯିବ ସେ ନେଇକି ଗୋଟେ କସରତ ଚାଲିଛି ଏବଂ ଗତ କିଛି ଦିନ ତଳେ ବିଜେପିର କୋର କମିଟିର ବୈଠକ ମଧ୍ୟ ବସିଥିଲା। ସେଥିରେ ସାଂଗଠନିକ ସ୍ଥିତି ନେଇକି ଆଲୋଚନା ହେଇଥିଲା ଏବଂ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଆଉ ତା ପୂର୍ବରୁ ଆଜି ରାଜ୍ୟ ବିଜେପିର ଯୋଉ ବୈଠକ ବସୁଛି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିପାରିବା। ଆଉ କିଛି ସମୟ ପରେ ପାଖାପାଖି 11:30 ବେଳକୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଯୋଉଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। କୁହାଯାଉଛି ଯେ ସାଂଗଠନିକ ନିର୍ବାଚନ ସହିତ ଆପଣ ଜାଣିଛନ୍ତି ବିଜେପି ସରକାରକୁ ଆସିବା ପରେ ଅନେକ ନିଗମ କୁହନ୍ତୁ, ବୋର୍ଡ କୁହନ୍ତୁ, ତାର ଯୋଉ ଅଧ୍ୟକ୍ଷ ବା ଦାୟିତ୍ୱରେ କିଏ ରହିବେ, ସେଗୁଡାକ ପାର୍ଟି ସ୍ତରରେ ଯାହା ସ୍ଥିର କରାଯାଇଥାଏ, ସରକାରଙ୍କୁ ଜଣାଯାଇଥାଏ, ପରବର୍ତ୍ତୀ ଅବସ୍ଥାରେ ସରକାର ସେଇ ହିସାବରେ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ତେଣୁ ସରକାର ଏବଂ ପାର୍ଟି ଭିତରେ ସମନ୍ୱୟ ରହିକି କିଭଳି ବୋର୍ଡ ଆଉ ନିଗମ ଗୁଡିକର ଘୋଷଣା ହେବ ସେ କଥା ମଧ୍ୟ ଏଥିରେ ଆଲୋଚନା ହେଇପାରେ। ସାଂଗଠନିକ ସ୍ତରରେ ଯୋଉ ଆଲୋଚନା ହେବ ତାକୁ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କୁ କୁହାଯିବ ଏବଂ ସରକାର ତାକୁ ନିଷ୍ପତ୍ତି ନେଇକି ଘୋଷଣା କରିବେ। ତେଣୁ ସେ ସମ୍ପର୍କରେ ମଧ୍ୟ ଏଠି ଚର୍ଚ୍ଚା ଆଲୋଚନା ହବାର ଯାହା ସୂଚନା ରହିଛି। ଏବେ ଅପେକ୍ଷା ରହୁଛି ଯୋଉ ବୈଠକ ବସିବ ସେ ବୈଠକରେ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ କଥା କୁହାଯାଉଛି, ସେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଚର୍ଚ୍ଚା ଏବଂ ଆଲୋଚନା କରାଯିବ।
ବୈଠକ ପରେ ହିଁ ଯାହା କିଛି ଜଣାପଡ଼ିବ କ'ଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।